ମଣିଷ ଶରୀରକୁ ନେଇ ଆଜିର ଭିଡ଼ିଓରେ କିଛି ପ୍ରଶ୍ନ ଉତ୍ତର ଦେଖିବା। ବଢ଼ିଆ ବଢ଼ିଆ ପ୍ରଶ୍ନ ଉତ୍ତର ରହିଛି। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ଆଗରେ, ସାଧାରଣତଃ ମଣିଷ ଦିନକୁ କେତେ ପରିସ୍ରା କରେ? ପ୍ରଶ୍ନଟି ରହିଛି। ତେବେ ଏହାକୁ ସଠିକ ଉତ୍ତର ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଏ ପ୍ରଶ୍ନଟି ସ୍ୱତନ୍ତ୍ର ଭାବରେ ବୈଜ୍ଞାନିକ ସମ୍ମତ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି 1.44 ଲିଟର ବା 1.44 ଲିଟର, ଯାହାକି ସାଧାରଣ ମଣିଷ ଦିନକୁ ପରିସ୍ରା କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ମଶା ଡେଙ୍ଗୁ ଜ୍ୱରର ବାହକ ବା କେଉଁ ମଶା କାମୁଡ଼ିଲେ ସାଧାରଣତଃ ମଣିଷକୁ ଡେଙ୍ଗୁ ଜ୍ୱର ହୋଇଥାଏ? ତେବେ ସମୟ ସରିସାରିଛି, ଦେଖିବା ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଆପଣମାନେ ଦେଖନ୍ତୁ, ଏଡିସ୍ ମଶା। ଏଡିସ୍ ମଶା ଯାହାକି କାମୁଡ଼ିଲେ ମଣିଷକୁ ଡେଙ୍ଗୁ ଜ୍ୱର ହୋଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମେରୁଦଣ୍ଡର ଅସ୍ଥି ସଂଖ୍ୟା କେତେ? ମଣିଷ ଯେଉଁ ମେରୁଦଣ୍ଡ ଆମର ରହିଛି, ତାର ଅସ୍ଥି ସଂଖ୍ୟା କେତେ ବୋଲି ପ୍ରଶ୍ନ ରହିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି 33ଟି। ମଣିଷ ମେରୁଦଣ୍ଡର ଅସ୍ଥି ସଂଖ୍ୟା ହେଉଛି 33ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଆମ ହାତରେ କେତେ ଖଣ୍ଡ ହାଡ଼ ଥାଏ? ଦେଖିବା ଏ ପ୍ରଶ୍ନର ସଠିକ ଉତ୍ତର କେତେ ଜଣ ଦେଉଛନ୍ତି କମେଣ୍ଟରେ। ଦର୍ଶକ ବନ୍ଧୁ, ସମୟ ସରିଛି, ଦେଖିବା ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 28 ଖଣ୍ଡ। ଆମ ହାତରେ ଯାହାକି 28 ଖଣ୍ଡ ହାଡ଼ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷ ରକ୍ତରେ କେଉଁ କଣିକା ସବୁଠୁ ବେଶୀ ପରିମାଣରେ ଥାଏ? ମଣିଷ ରକ୍ତରେ କେଉଁ କଣିକା ସବୁଠାରୁ ବେଶୀ ପରିମାଣରେ ଥାଏ ବୋଲି ପ୍ରଶ୍ନ ରହିଛି। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇଛନ୍ତି। ଏହାର ସଠିକ ଉତ୍ତର ହେଉଛି ଲୋହିତ ରକ୍ତ କଣିକା, ଆରବିସି ମାନେ ରେଡ୍ ବ୍ଲଡ୍ ସେଲ୍। ଜାଣିଲେ, ଯାହାକି ମଣିଷ ଶରୀରରେ ଲୋହିତ ରକ୍ତ କଣିକା ଅଧିକ ପରିମାଣରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ରରେ ରକ୍ତଚାପ ମପାଯାଏ? ଯେଉଁ ବ୍ଲଡ୍ ପ୍ରେସର ମାପିବା ପାଇଁ ଯେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ, ସେ ଯନ୍ତ୍ରର ନାମ କ'ଣ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ସ୍ଫିଗ୍ମୋମାନୋମିଟର। ସ୍ଫିଗ୍ମୋମାନୋମିଟର ଯିଏକି ଯନ୍ତ୍ର, ଯେଉଁ ଯନ୍ତ୍ରରେ ରକ୍ତଚାପ ବା ବ୍ଲଡ୍ ପ୍ରେସର ମପାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ବି1 ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ବି1 ଅଭାବରେ କେଉଁ ରୋଗ ମଣିଷକୁ ସାଧାରଣତଃ ଭାବରେ ହୋଇଥାଏ? ଦେଖିବା ଆପଣମାନଙ୍କର ମତାମତ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଆସନ୍ତୁ ଦେଖିବା, ବେରି ବେରି ରୋଗ। ବେରି ବେରି ଏକ ରୋଗ ଯାହାକି ଭିଟାମିନ୍ ବି1 ଅଭାବରୁ ଏହି ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଥର୍ମୋମିଟରର ଉଦ୍ଭାବକ କିଏ ବା ଥର୍ମୋମିଟରକୁ କିଏ ଉଦ୍ଭାବକ ଅଟନ୍ତି, କିଏ କରିଥିଲେ? ତେବେ ଆପଣମାନଙ୍କର ମତାମତ ମୁଁ ନିହାତି କମେଣ୍ଟରେ ଦେଖିବି। ତେବେ ଆସନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। ଏହାର ସଠିକ ଉତ୍ତର ହେଉଛି ଫାରେନାଇଟ୍। ଫାରେନାଇଟ୍ ଯିଏକି ଥର୍ମୋମିଟରର ଉଦ୍ଭାବକ ବା ଥର୍ମୋମିଟରକୁ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗ କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? ତେବେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ଆସନ୍ତୁ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି HIV। HIV ଭୂତାଣୁ ଦ୍ୱାରା ଯାହାକି ଏଡ୍ସ ରୋଗ ହୋଇଥାଏ। ଏଚ୍ଆଇଭିର ଫୁଲ୍ ଫର୍ମ ଯଦି ଆମେ ଦେଖିବା, ତେବେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଯାହାକି ଏଚ୍ଆଇଭିର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଏସିଡ୍ ଥାଏ? ତେବେ ଆସନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। ଲେମ୍ବୁରେ କେଉଁ ଏସିଡ୍ ଥାଏ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ସାଇଟ୍ରିକ୍ ଏସିଡ୍। ସାଇଟ୍ରିକ୍ ଏସିଡ୍ ଯାହାକି ଲେମ୍ବୁରେ ଥିବା ଏସିଡ୍ର ନାମ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତେନ୍ତୁଳିରେ କେଉଁ ଏସିଡ୍ ଥାଏ? ଜାଣିବା, ତେନ୍ତୁଳି ମଧ୍ୟ ଖଟା ଲାଗିଥାଏ, ଲେମ୍ବୁ ମଧ୍ୟ ଖଟା ଲାଗିଥାଏ। ତେବେ ଲେମ୍ବୁରେ ଆମେ ଜାଣିଲେ ସାଇଟ୍ରିକ୍ ଏସିଡ୍ ଥାଏ, ଯେଉଁଥିପାଇଁ ସେ ଖଟା ଲାଗେ, ଯେଉଁ ଏସିଡ୍ ରହିଛି। ତେଣୁ ତେନ୍ତୁଳିରେ କେଉଁ ପ୍ରକାର ଏସିଡ୍ ଥାଏ? ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଟାର୍ଟାରିକ୍ ଏସିଡ୍। ଟାର୍ଟାରିକ୍ ଏସିଡ୍ ଯାହାକି ତେନ୍ତୁଳିରେ ରହିଥାଏ, ଯାହାକି ଟାର୍ଟାରିକ୍ ଏସିଡ୍। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିଲେ ଜାଣିବା ଭଳି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ତେବେ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖୁଛୁ। ପୁଣି ଦେଖା ହେବା ଏକ ସୁନ୍ଦର ଭିଡ଼ିଓରେ। ଆପଣମାନେ କମେଣ୍ଟରେ ନିହାତି ଦିଅନ୍ତୁ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ କେଉଁଠାରୁ ଭିଡ଼ିଓ ଦେଖୁଛନ୍ତି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।